ଏଥିରେ ପାଖାପାଖି 200 ପାଖାପାଖି ବିଧାୟକ ସଂଖ୍ୟା, ଅର୍ଥାତ୍ ଆହୁରି ଆପଣଙ୍କର 50 ପାଖାପାଖି ସଂଖ୍ୟା ବଢ଼ିବାର ସମ୍ଭାବନା ଅଛି। 300 ସିଟ୍ରେ କେମିତି ର ବିଧାନସଭା ଗୋଟେ ଭବ୍ୟ ଏଥିରେ ବିଧାନସଭା ମନ୍ଦିର ବା ବିଧାନସଭା ଭବନ ତିଆରି ହେବ, ତା ପାଇଁ ମଧ୍ୟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଓଡ଼ିଶା ବିଧାନସଭା ଆପଣମାନେ ଦେଖିଥିବେ, ଇଏ ପୁରୁଣା ହେଇଗଲାଣି, ସଂଖ୍ୟା ବଢ଼ିବ, ଡିଲିମିଟେସନ୍ ହେବା ପାଇଁ ଆପଣଙ୍କର ଆଗାମୀ ଦିନରେ ହେବାର ପାଇଁ ଅଛି। ଆଉ ସେଥିପାଇଁ ମଧ୍ୟ ଯେଭଳି ଭାବରେ ସେଣ୍ଟ୍ରାଲ ଭିଷ୍ଟା ପାର୍ଲାମେଣ୍ଟର ଯେମିତି ନବେକଳେବର ହେଇଛି ବା ନୂଆ ପାର୍ଲାମେଣ୍ଟ ଗଠନ ହେଇଛି, ଠିକ୍ ସେଇଭଳି ଭାବରେ ବିଧାନସଭାକୁ ମଧ୍ୟ ଆମେ ଗୋଟେ ନୂଆ ବିଧାନସଭା ଭବନ ତିଆରି କରିବା ପାଇଁ ଏଥିରେ ଆମ ସରକାର ନିଷ୍ପତ୍ତି ନେଇ ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନ ଆଜି ଆମେ କରିଛନ୍ତି। ଏବେ ବିଧାନସଭାର ସିଟ୍ ସଂଖ୍ୟା ଆମର 147 ଅଛି, ପାଖାପାଖି ପ୍ରାୟ ଆଉ 3-4ଟି ସିଟ୍ କେବଳ ଅଧିକ ବସିବାର ବ୍ୟବସ୍ଥା ତା ଭିତରେ ଅଛି। ଯଦି ସଂଖ୍ୟା ଡିଲିମିଟେସନରେ ବିଧାୟକମାନଙ୍କର ସଂଖ୍ୟା ବଢ଼ିଯିବ, ତାହେଲେ ଯାହା ଶୁଣାଯାଉଛି, ମୁଁ ବି କନଫର୍ମ ନୁହଁ କି ଶୁଣାଯାଉଛି, ଏଥିରେ ପାଖାପାଖି 200 ପାଖାପାଖି ବିଧାୟକ ସଂଖ୍ୟା, ଅର୍ଥାତ୍ ଆହୁରି ଆପଣଙ୍କର 50 ପାଖାପାଖି ସଂଖ୍ୟା ବଢ଼ିବାର ସମ୍ଭାବନା ଅଛି। ଏବଂ ଯଦି ଆମେ ଆଗାମୀ 50 ବର୍ଷ କି 100 ବର୍ଷକୁ ଯଦି ଆମେ ଟାର୍ଗେଟ୍ କରିକିରି ଯିବା, ତାହେଲେ ମଧ୍ୟ ଆହୁରି 100 ସିଟ୍ର ଆମେ ଆଜି କାହିଁ ବନେଇବା ନାହିଁ? ଇଏ ତ ବାରମ୍ବାର ଭାଙ୍ଗିବା ବନେଇବା ଇଏ ହେବ ନାହିଁ। ତାକୁ ରଖି ଆଗେ ରଖିକରି ମଧ୍ୟ 300 ସିଟ୍ରେ କେମିତି ର ବିଧାନସଭା ଗୋଟେ ଭବ୍ୟ ଏଥିରେ ବିଧାନସଭା ମନ୍ଦିର ବା ବିଧାନସଭା ଭବନ ତିଆରି ହେବ, ତା ପାଇଁ ମଧ୍ୟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏବଂ ସେଇଭଳି ଭାବରେ ଏଥିରେ ଆପଣଙ୍କର ନୂଆ ଲୋକସଭା ଭବନ ବା ସେକ୍ରେଟେରିଏଟ୍, ଯେଉଁ ସେକ୍ରେଟେରିଏଟ୍ ଆମେ ଦେଖୁଛନ୍ତି, ଏ ସେକ୍ରେଟେରିଏଟ୍ ମଧ୍ୟ ଅତି ବହୁତ ପୁରୁଣା ହେଇଯାଇଛି। ଏବଂ ସେଥିରେ ଯେଭଳି ଭାବରେ ଆଜି ଦିନରେ ଆଧୁନିକତାରେ ନୂଆ ଟେକ୍ନୋଲୋଜିରେ କିଭଳି ଭାବରେ ଆମର ଇଲେକ୍ଟ୍ରିର ୱାୟାରିଂ ଯିବ, କିଭଳି ଭାବରେ ଆପଣଙ୍କର ଟେଲିଫୋନର ତାର ଯିବ, କିଭଳି ଭାବରେ ଆପଣଙ୍କର ପାଇପ୍ ଯିବ, ଇଏ ସମସ୍ତ କଥାକୁ ଦେଖିବା ଯଦି ଆମେ ପଶିଯିବା ସେ ବିଲ୍ଡିଂକୁ, ତାହେଲେ ଏତେ ପ୍ରକାରର ତାରରେ ଛନ୍ଦି ହେଇଯାଇଛି। ଆଉ ଯଦି ସର୍ଟ ସର୍କିଟ୍ କେତେବେଳେ ଆସିବ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଇଏ ଜଳିଯିବ ଗୋଟେ ଗୋଟେ ଡିପାର୍ଟମେଣ୍ଟ ବା ରୁମ୍। ସେ କାରଣରୁ ମଧ୍ୟ ଏବଂ ଏ ବିଲ୍ଡିଂ ମଧ୍ୟ ପୁରୁଣା ହେଇଯାଇଥିବା କାରଣରୁ ତାହାକୁ ମଧ୍ୟ ନୂଆ ନୂଆ ଲୋକସଭା ଭବନ ନିର୍ମାଣ କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଆଜି ଆମ ସରକାର କରିଛନ୍ତି। ଇଏ ସମୁଦାୟ 71.13 ଏକର ଜାଗାରେ ଏହି ଦୁଇଟି ଯାକ ବିଲ୍ଡିଂ ଗୋଟିଏ କ୍ୟାମ୍ପସରେ ରହିବ। ଆଉ ଏଥିପାଇଁ 3623 କୋଟି ଟଙ୍କା ବ୍ୟୟ କରାଯିବ। ଏଥିରେ ସମସ୍ତ ପ୍ରକାରର ଅତ୍ୟାଧୁନିକ ବ୍ୟବସ୍ଥା ଏଥିରେ କରାଯିବ। ଆଉ ତାହା ନିଶ୍ଚିତ ଭାବରେ ଏହା ଆଜି ତାର ଭିତ୍ତିପ୍ରସ୍ତର ମଧ୍ୟ ଆମେ ଆଜି ପ୍ରଦାନ କରିଛନ୍ତି।